ଡାକିଲା ଗଜ।
ବରଷକୁ ଥରେ ଆସିଛି ରଜ। ଓଡ଼ିଶାର କୃଷିଭିତ୍ତିକ ତଥା ସଂସ୍କୃତି ପରମ୍ପରା ବହନ କରୁଥିବା ରଜ ପର୍ବ ଆସିଛି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ପଟ୍ଟାମୁଣ୍ଡେଇ ଅଞ୍ଚଳ। ମୁଖ୍ୟତଃ ନାରୀମାନଙ୍କର ପର୍ବ ରଜ ପର୍ବକୁ କେମିତି ପାଳନ କରୁଛନ୍ତି ପଟ୍ଟାମୁଣ୍ଡେଇ ଅଞ୍ଚଳବାସୀ, ଆସନ୍ତୁ ଦେଖିବା। ଗୋଟେ ପଟେ କରୋନା ମହାମାରୀ, ଆଉ ଗୋଟେ ପଟେ ପୋଲିସର ଭୟ। ଏହାରି ଭିତରେ ମା ଭଉଣୀମାନେ ଭୁଲି ନାହାନ୍ତି ନିଜର ପରମ୍ପରାକୁ। ରଜଦୋଳି ଝୁଲି ପରସ୍ପରକୁ ରଜ ପିଠା, ରଜପାନ ଖୁଆଇ ଲୁଡୁ ଖେଳି ରଜ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।
ପ୍ରଥମେ ମୋର ରଜକୁ ମୋର ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭକାମନା। ମୁଁ ଏତିକି କହିବି କି ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆମର ଏବେ ତ ଲକଡାଉନ୍ ବି ଚାଲିଛି, ସେ ଅନୁସାରେ ଆମେ ରଜକୁ ଘରେ ପାଳନ କରିବା, ସୁରକ୍ଷିତରେ ପାଳନ କରିବା। ଆଉ ଆମର ଘରେ ରହି ଆମର ପରିବାର ସହିତ ଆମେ ରଜକୁ ବହୁତ ଭଲ ଭାବରେ ଉପଭୋଗ ବି କରୁଛୁ। ଆମେ ଏହା ସହିତ ସବୁ ଓଡ଼ିଶାବାସୀଙ୍କୁ କହୁଛୁ, ଘରେ ରୁହନ୍ତୁ ଆଉ ରଜକୁ ଆପଣଙ୍କ ପରିବାର ସହିତ ହସି ଖେଳି କରନ୍ତୁ।
ମୁଁ ପୁଷ୍ପାଞ୍ଜଳି ପାତ୍ର।
ଆଜି ଯେଉଁ ରଜ ପର୍ବ ପାଳନ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ମା ବସୁଧା, ପ୍ରକୃତି ଓ ନାରୀମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ଏହି ଆମର ରଜ ପର୍ବଟି ପାଳନ କରୁଛୁ। ଗତ ବର୍ଷ ତ କୋଭିଡ଼ କଟକଣା ପାଇଁ ଏ ପର୍ବଟି ଆମେ ପାଳନ ଏତେ ଭଲ ଭାବରେ କରିପାରିନଥିଲୁ, କିନ୍ତୁ ଏ ବର୍ଷ ସରକାରଙ୍କର କୋଭିଡ଼ ନିୟମ ମାନି ଆମେ ଏହି ପର୍ବକୁ ଘରେ ରହି ମାଆମାନେ, ଭଉଣୀମାନେ, ଝିଅମାନେ ଘରେ ପିଠାପଣା କରି ଏହି ପର୍ବକୁ ଆମେ ପାଳନ କରୁଅଛୁ। ଆଉ କୋଭିଡ଼ କଟକଣାକୁ ଆଉ ଗାଇଡ଼ଲାଇନ୍କୁ ମାନୁଛୁ। ଆଉ ବହୁତ ଖୁସି ଲାଗୁଛି ଯେ ଆମର ଏହି ଗଣପର୍ବକୁ ଆମେ ବଜାଇ ରଖିଛୁ, ଆମ ପ୍ରଥା ପରମ୍ପରାକୁ ଆମେ ମାନେ ବଜାଇ ରଖିଛୁ। ସମସ୍ତଙ୍କୁ ଅନୁରୋଧ, ଏଇଭଳି ଭାବରେ ଆମର ଏହି ଗଣପର୍ବକୁ ଘରେ ରହି ପିଠାପଣା କରି ସରକାରଙ୍କର କୋଭିଡ଼ ନିୟମକୁ ମାନି ଘରେ ରହି ଆମେ ଏହି ରଜ ପର୍ବକୁ ପାଳନ କରିବା।
ରଜରେ କ'ଣ ମଜା କଲେ କୁହନ୍ତୁ?
ରଜରେ ତ ବହୁତ ମଜା ହେଉଛି। ଆଜି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କୁହାଯାଏ, କୃଷିଭିତ୍ତିକ ପର୍ବ। ତାପରେ ଯେଉଁ ସମସ୍ତେ ଆମେ ଜାଣିଛୁ, କରୋନା ଏଇକ୍ଷିଣି ବହୁତ ମାନେ ଅସୁବିଧାରେ ପକାଉଛି, ବହୁତ ଆମେ ରହୁଛୁ। ତଥାପି କରୋନା ନିୟମ ମାନିକିରି ଆମେ ଆମ ମନ ଖୁସିଟାକୁ ବି ଖୁସିରେ ପାଳନ କରିବାକୁ ଚାହିଁଲୁ। ପରିବାର ଭିତରେ, ଅଳ୍ପ ଲୋକରେ, ପରିବାର ଭିତରେ ଆମେ ପିଠାପଣା କଲୁ, ଅଳତା ଲଗାଇଲୁ, ସଜବାଜ ହେଲୁ, ବହୁତ କିଛି ମଜାମସ୍ତି କଲୁ, ଦୋଳି ଖେଳିଲୁ, ସବୁ ଏମିତି କରିକିରି ଇଏ କଲୁ। ଠାକୁରଙ୍କୁ ଡାକୁଛି, ପ୍ରଭୁ ଆର ବର୍ଷକୁ ରଜ ବେଳକୁ ଯେମିତି ସବୁ କରୋନାଟା ବନ୍ଦ ହେଇଯାଇଥାଉ, ଆମେ ସମସ୍ତେ ବାହାରେ ବୁଲି ଭଲ ଭାବରେ ମଜାମସ୍ତି କରିପାରିବୁ, ଖୁସି ହେଇପାରିବୁ।
ବିଶେଷ କରି।